ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ମଇନା ବାରିକ। ଏଇଟା ହେଉଛି ଛାଟିଆ ଗ୍ରାମ। ଏ ଛାଟିଆ ଗ୍ରାମରେ ଆଜି ହେଉଛି ଖୁଦୁରୁକୁଣି ଓଷା। ଏଇଟା ହେଉଛି ଭାଦ୍ରବ ମାସରେ ପଡ଼େ ମା ମଙ୍ଗଳାଙ୍କ ଓଷା। ଚାରି ପାଳି ହେଲାଣି, ଚାରି ପାଳି, ଆଜି ଲାଷ୍ଟ ପାଳି। ଲାଷ୍ଟ ପାଳି ଆଜି ସମସ୍ତେ ଝିଅ ବୋହୂ ସମସ୍ତେ ମିଶିକି ଓଷା କରୁଛନ୍ତି ମା ମଙ୍ଗଳାଙ୍କର ଓଷା। ଯେଝା ଯେଝା ଭାଇଙ୍କର ମଙ୍ଗଳ ମନାସି ଓଷା କରିଛନ୍ତି। ଓଷାରେ ମା ମଙ୍ଗଳାଙ୍କର ସକାଳେ ପୂଜା ହେଇଥିଲା। ସକାଳେ ପୂଜା ହେଇଥିଲା, ସବୁ ନଡ଼ିଆ, ଉଖୁଡ଼ା, କଦଳୀ, କାକୁଡ଼ି, ଯେ ଯାହା ମିଳିଲା ଭୋଗରାଗ ଆଣିକି ସବୁ ପୂଜା କରିଥିଲେ। ତାପରେ ଝିଅମାନେ ସବୁ ଗାଧେଇ ପାଧେଇ ଯାଇକି ପୋଖରୀରେ ସେଠି ବାଲୁକା ପୂଜା ହେଇଥିଲା। ସେଠି ପୂଜା ସାରିକି ଆସିକି ସନ୍ଧ୍ୟାବେଳକୁ ଏମିତି ଯାତ୍ରା ଭଳି ଆମର ଫଙ୍କସନ୍ ହେଉଛି। ତାପରେ ଛୋଟ ଛୋଟ ପିଲାମାନେ, କୁନି କଳାକାରମାନେ, ସେମାନେ ସାତ ଭବରେ ସାତ ବୋହୂ ହେଇଛନ୍ତି। ମା ମଙ୍ଗଳା ରୂପରେ କୁନି କଳାକାର ତାକୁ ବସେଇଛନ୍ତି। ସେ ମା ମଙ୍ଗଳା ରୂପରେ ବସିଛନ୍ତି। ଏଠି ପୂଜା ହେଇଗଲାଣି, ମୁଁ 30 ବର୍ଷ ହେଲା ହେଇଗଲାଣି। ମୁଁ ବି 30 ବର୍ଷ ହେଲା ପୂଜା କଲିଣି। ମୁଁ ବି ମୋ ଭାଇର ମଙ୍ଗଳ ମନାସି ପୂଜା କରୁଛି। ସମସ୍ତେ ବି ସମସ୍ତଙ୍କ ଭାଇଙ୍କର ମଙ୍ଗଳ ମନାସି ପୂଜା କରୁଛନ୍ତି। ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।